ରିଙ୍କୁ ସିଂଙ୍କ ଇନିଂସକୁ ନେଇ କମେଣ୍ଟ କରିଛନ୍ତି ବିରାଟ କୋହଲି। କହିଲେ, ମୁଁ ଜୀବନରେ ଏହା କେବେ ବି କରିପାରିବି ନାହିଁ। କୋହଲି ଏହା ସ୍ୱୀକାର କରିଛନ୍ତି ଯେ ସେ ରିଙ୍କୁଙ୍କ ଇନିଂସରେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ବିଶ୍ୱାସ କରୁଥିଲେ ଯେ ସେ ଜୀବନରେ ଏହା କେବେ କରିପାରିବେ ନାହିଁ। ଗତ ସପ୍ତାହରେ କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟ୍ସମ୍ୟାନ ରିଙ୍କୁ ସିଂ ଏକ ଅବିଶ୍ୱସନୀୟ ଇନିଂସ ଖେଳିଥିଲେ। ତାଙ୍କର ସେହି ଇନିଂସକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ଗୁଜରାଟ ଟାଇଟନ୍ସ ବିପକ୍ଷରେ 205 ରନକୁ ପିଛା କରି ରିଙ୍କୁ କ୍ରମାଗତ ପାଞ୍ଚଟି ବଲରେ ପାଞ୍ଚଟି ଛକା ମାରି ଦଳକୁ ବିଜୟ ପ୍ରଦାନ କରିଥିଲେ। ଏହି ଶକ୍ତିଶାଳୀ ଇନିଂସ ସହିତ ରିଙ୍କୁ ଆଇପିଏଲ୍ ଇତିହାସରେ ତାଙ୍କ ନାମ ଯୋଡ଼ିଛନ୍ତି ଏବଂ ବିରାଟ କୋହଲିଙ୍କ ପରି ଖେଳାଳିମାନଙ୍କୁ ତାଙ୍କ ଇନିଂସରେ ଦିୱାନା କରିଛନ୍ତି। ତେବେ ଏନେଇ କୋହଲି କହିଛନ୍ତି, ବର୍ତ୍ତମାନ ଯୁବ ଖେଳାଳିମାନେ ଯାହା କରୁଛନ୍ତି ତାହା ଦେଖିବା ଚମତ୍କାର ଅଟେ। ମୁଁ ଏହା କରିବାକୁ ମଧ୍ୟ ଚିନ୍ତା କରିପାରିବି ନାହିଁ ଯାହା ଯୁବ ଖେଳାଳିମାନେ କରୁଛନ୍ତି। ଯେପରି ରିଙ୍କୁ ସିଂ ପାଞ୍ଚଟି ବଲରେ ପାଞ୍ଚଟି ଛକା ମାରି ଦଳକୁ ଜିତାଇଥିଲେ, ଯାହା ପୂର୍ବରୁ କେବେ ହୋଇନଥିଲା।